ଯାହା କାର୍ଯ୍ୟକ୍ରମ ହେବ।
ଆଜି ଶ୍ରୀଜୀଉଙ୍କ ସୁନାବେଶ, ମହଣ ମହଣ ସୁନାରେ ଝଟକିବେ ତିନିଠାକୁର। ସିଂହଦ୍ୱାର ଆଗରେ ଦଣ୍ଡାୟମାନ ତିନି ରଥରେ ତିନି ଠାକୁର ଦୁର୍ଲଭ ଅପୂର୍ବ ବେଶ ଦେଖିପାରିବେ। ରଥ ଉପରେ ଶ୍ରୀଜୀଉଙ୍କ ବିଭିନ୍ନ ନୀତି ସମାପନ ହେବା ପରେ 4ଟାରେ ମେକବା ସରଙ୍ଗ ନୀତି ସମ୍ପନ୍ନ ହେବ। ଅପରାହ୍ନ 4ଟାରୁ 5ଟା 30 ମଧ୍ୟରେ ତିନି ଠାକୁରଙ୍କ ସୁନାବେଶ ହେବ। ଶ୍ରୀ ବଳଭଦ୍ର ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଘାଗଡ଼ାମାଳି, କଦମମାଳି, ଶ୍ରୀକୁଣ୍ଡଳ, ଆଡ଼କାନି, ଚନ୍ଦ୍ରିକା ଆଦି ପରିଧାନ କରନ୍ତି। ଦେବୀ ସୁଭଦ୍ରା କିରୀଟି, ଓଡ଼ିଆଣୀ, କାନ, ସେବତୀମାଳି, ଘାଗଡ଼ାମାଳି, କଦମମାଳି ଆଦି ପରିଧାନ କରିଥାନ୍ତି। ସେହିପରି ମହାପ୍ରଭୁ ଶ୍ରୀଜଗନ୍ନାଥ ଶ୍ରୀପୟର, ଶ୍ରୀଭୁଜ, କିରୀଟି ଆଦି ଅନେକ ସୁନା ଅଳଙ୍କାର ସହିତ ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ ପରିଧାନ କରି ଭକ୍ତଙ୍କୁ ରଥ ଉପରେ ବଡ଼ଚଉଡ଼ା ବେଶରେ ଦର୍ଶନ ଦେଇଥାନ୍ତି। ହେଲେ ଏଥର କଟକଣା ପାଇଁ ଚର୍ମଚକ୍ଷୁରେ ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନରୁ ବଞ୍ଚିତ ରହିବେ ଭକ୍ତ। ରାତି 8ରୁ 9ଟା ମଧ୍ୟରେ ସନ୍ଧ୍ୟାଧୂପ ସରିବା ପରେ ସୁନାବେଶ ଅଲାଗି ହେବ। ରାତି 12ଟା ସୁଦ୍ଧା ଅଲାଗି ସରିବ ବୋଲି ନୀତି ନିର୍ଘଣ୍ଟ କରାଯାଇଛି। 1:30ରେ ବଡ଼ସିଂହାର ବେଶ ପରେ ରାତ୍ର ପହଡ଼ ହେବ। ତେବେ ରଥ ଉପରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ସୁନାବେଶ ଦର୍ଶନରୁ ଭକ୍ତମାନେ ବଞ୍ଚିତ ରହିବେ। ସେପଟେ ଶ୍ରୀମନ୍ଦିର ପାଖ ଓ ମାର୍କେଟ ଛକରୁ କାକୁରଘାଇ ଛକ ଯାଏ ରହିବ କର୍ଫ୍ୟୁ। 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେଭଳି ଶ୍ରୀମନ୍ଦିର ଭିତରେ ଓ ବାହାରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। କେବଳ ତିନି ରଥକୁ ଜଗିବେ 18 ସେକ୍ସନ ଫୋର୍ସ। ମହାପ୍ରଭୁଙ୍କ ସ୍ୱର୍ଣ୍ଣ ଅଳଙ୍କାର ସୁରକ୍ଷା ଦାୟିତ୍ୱ ରହିବେ ଜଣେ ଡିଏସ୍ପି, 2 ଜଣ ଇନ୍ସପେକ୍ଟର। ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେ ପାଇଁ ଆସନ୍ତା 24 ତାରିଖ ସକାଳ 6ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିବ।
ଆମର ପ୍ରପର ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଆମେ ଆଶା କରୁଛୁ ମହାପ୍ରଭୁଙ୍କର ଆଶୀର୍ବାଦରେ ସଫଳ ଭାବରେ ଆମେ ସୁନାବେଶ ବି କରିପାରିବା। ଆମର ଯାହା ବି ସେବାୟତ ମାନଙ୍କର ପାଇଁ ଯେହେତୁ ବର୍ତ୍ତମାନ କୋଭିଡ କଟକଣା ଚାଲିଛି, ଆମେ ପବ୍ଲିକକୁ ଆଲାଉ କରିପାରୁନୁ, ବଟ୍ ସେବାୟତ ମାନଙ୍କର ପାଇଁ ଯାହା ବି ଫ୍ୟାସିଲିଟିଜ ଦରକାର ଆଉ ଦୂରଦର୍ଶନ ମାଧ୍ୟମରେ ଲୋକଙ୍କର ଦେଖିବା ପାଇଁ ଯାହା ବି କରିବା କଥା, ସେଟା ଅଲରେଡି କୋଅର୍ଡିନେଟ୍ ହେଇଯାଇଛି। ଆମେ ସେସୁ ତରଫରୁ ପ୍ରପର ଇଲୁମିନେସନ ପାଇଁ ବ୍ୟବସ୍ଥା କରୁଛୁ और ସେବାୟତ ଯେଉଁମାନେ ଆସିବେ, ଭାଗ ନେବେ, ତାଙ୍କର ପିଇବା ପାଣି ଏସବୁ ଆରେଞ୍ଜମେଣ୍ଟ ବି କରାଯାଇଛି।
ଏବେ ଆପଣ ଜାଣିଛନ୍ତି, ସୁନାବେଶ ପାଇଁ ଆମର କର୍ଫ୍ୟୁ କଟକଣାର ଏରିଆ କମ୍ ହେଇଯାଇଛି, ତ ତା ଅନୁସାର ଆମେ ସ୍ପେଶାଲ ବୋର୍ଡର ବି ବ୍ୟବସ୍ଥା କରି ସାରିଲୁଣି। ଲୋକ ଜାଣିବା କଥା କୋଉ କୋଉ ଏରିଆରେ କର୍ଫ୍ୟୁ ଅଛି। और ଆମେ ଧନ୍ୟବାଦ ଦେଉଛୁ ପୁରୀବାସୀର। और ଆଜି ବି ଆମେ ସେଇ କୋଅପରେସନର ଉମ୍ମିଦ କରୁଛୁ। ଆମର ଫୋର୍ସ ଡିପ୍ଲୟମେଣ୍ଟ और ପ୍ରପର ଅଫିସର୍ସର ବ୍ରିଫିଂ ହେଇଗଲାଣି। ଆମେ ଆଶା କରୁଛୁ କି ଜିରୋ ଟଲରାନ୍ସ ପଲିସିରେ ଆଜି ବି ଆମେ ମହାପ୍ରଭୁର ନୀତିକାନ୍ତି ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ସମ୍ପନ୍ନ ହେବ।
ଆଜି ମହାପ୍ରଭୁଙ୍କ ସୁନାବେଶରେ ତେଣୁ ପୁରା ପ୍ରସ୍ତୁତି ରହିଛି ପୁରୀରେ। ସବୁଠୁ ବଡ଼ କଥା ରହୁଛି, 60 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ମହାପ୍ରଭୁ ଏବଂ ବଳଭଦ୍ର, ମା ସୁଭଦ୍ରାଙ୍କୁ ପୁରା ସୁନାରେ ସଜେଇ ଦିଆଯିବ। ସବୁଠୁ ବଡ଼ କଥା ରହୁଥିଲା, ଯେହେତୁ ଏଥର ବିନା ଭକ୍ତରେ ରଥଯାତ୍ରା ସମାପନ ହୋଇଥିଲା ଏବଂ ଏଥର ମଧ୍ୟ ବିନା ଭକ୍ତରେ ଏହି କାର୍ଯ୍ୟ, ଅର୍ଥାତ୍ ଭକ୍ତମାନେ ସିଧାସଳଖ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେନି। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ଯେଉଁ ସୁନାବେଶ ଲାଗି କେବଳ ରଥ ସାଇଡ଼ରେ 18 ପ୍ଲାଟୁନ୍ ପୋଲିସ ଫୋର୍ସ, 18 ସେକ୍ସନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଜଣେ ଡିସିପି, 2 ଜଣ ସବ୍ ଇନ୍ସପେକ୍ଟରକୁ ଦାୟିତ୍ୱ, ଇନ୍ସପେକ୍ଟରକୁ ଦାୟିତ୍ୱ ଦିଆଯାଇଛି, କ୍ଷମା କରିବେ, ଇନ୍ସପେକ୍ଟରକୁ ଦାୟିତ୍ୱ ଦିଆଯାଇଥିବା ସୂଚନା ମଧ୍ୟ ରହିଛି। ଏବଂ ଆଉ ମାତ୍ର କିଛି ସମୟ ଅପେକ୍ଷା ହୋଇପାରେ, ଯେହେତୁ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ସମସ୍ତଙ୍କର ଆଗ୍ରହ ପରିଲକ୍ଷିତ ହୋଇଛି। ଏଣୁ ଆପଣଙ୍କୁ ମଧ୍ୟ ଆମେ କହି ରଖୁଛୁ, ଏ ଭିତରେ ଆଜି ଦିନ 3ଟାରୁ ଆପଣ ସିଧାସଳଖ ନ୍ୟୁଜ୍ 18 ଓଡ଼ିଆରେ ଆପଣ ସୁନାବେଶର ସିଧା ପ୍ରସାରଣ ମଧ୍ୟ ଦେଖିପାରିବେ ସମସ୍ତେ। ଏହା ବର୍ତ୍ତମାନ ଯାହା ସୂଚନା ରହୁଥିଲା, ବର୍ତ୍ତମାନ ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଛି, ଗୋଟିଏ ପରେ ଗୋଟିଏ ନୀତିକାନ୍ତି ସରିଛି। ଯେହେତୁ ପୂର୍ବରୁ ଆପଣ ଦେଖିଥିଲେ, ରଥଯାତ୍ରା କୁହାଯାଉ, ବାହୁଡ଼ା ଯାତ୍ରା କଥା କୁହାଯାଉ, ଶୃଙ୍ଖଳିତ ଭାବରେ ବର୍ତ୍ତମାନ ସୁଦ୍ଧା ସମାପନ ହେଇଛି। ଆଜି ମହାପ୍ରଭୁଙ୍କ ଯେହେତୁ ସୁନାବେଶ କଥା କୁହାଯାଉଛି, ଯେହେତୁ ଦୁର୍ଲଭ ବେଶ ମଧ୍ୟ କୁହାଯାଏ, ତେଣୁ ସାରା ବିଶ୍ୱର ପୁରା ନଜର ରହିଥିଲା ଏହି ସୁନାବେଶ ଉପରେ। ଏହାକୁ ବ୍ୟବସ୍ଥିତ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଜାଗାରେ କର୍ଫ୍ୟୁ ମଧ୍ୟ ଲଗାଯାଇଛି, ଷ୍ଟ୍ରିଟ୍ ଆକ୍ସନ୍ ନେଇଛି ପ୍ରଶାସନ ପକ୍ଷରୁ। ଅର୍ଥାତ୍ କିଭଳି ଭାବରେ ଏହି କାର୍ଯ୍ୟକୁ ମଧ୍ୟ ଶୃଙ୍ଖଳିତ କରାଯିବ, ତାକୁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେବେ ବିଷୟରେ ଅଧିକ ଆଲୋଚନା କରିବା ପୁରୀରୁ ସିଧାସଳଖ ମୋ ସହଯୋଗୀ ଅକ୍ଷୟ ମିଶ୍ର ଯୋଡ଼ିଛନ୍ତି। ଅକ୍ଷୟ, ମାତ୍ର କିଛି ସମୟ ଅପେକ୍ଷା କରିପାରିବା, କାରଣ ଏଇ ବିଶ୍ୱ ଏଇ ସୁନ୍ଦର ବେଶକୁ ଦର୍ଶନ କରିବା ପାଇଁ ସାରା ବିଶ୍ୱ ତ ଚାହିଁ ରହିଛି।
ଆପଣ ତ ପୂର୍ବରୁ ମଧ୍ୟ ଅନେକ ସୂଚନା ଦେଇସାରିଛନ୍ତି, ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କ କ'ଣ ନୀତିକାନ୍ତି ସରିଛି ଆଉ କ'ଣ ନୀତିକାନ୍ତି ବାକି ରହିଛି ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ପକ୍ଷେ ଅମିୟ, ମୁଁ ପ୍ରଥମେ ସେଇ ରଥ ଉପରେ ମହାପ୍ରଭୁଙ୍କର ସେଇ ଦୃଶ୍ୟକୁ ଦେଖିବାକୁ ଚାହିଁବି, କାରଣ ମହାପ୍ରଭୁଙ୍କୁ ଯେତେବେଳେ ଦୁର୍ଲଭ ଦୃଶ୍ୟରେ ବସିଛନ୍ତି ଆପଣ ଦେଖିପାରୁଥିବେ କି କେତେ ସୁନ୍ଦର ଦୃଶ୍ୟ ମହାପ୍ରଭୁଙ୍କର। କାରଣ ଏବେ ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କର ଇଏ ଦେଖନ୍ତୁ ବଳଭଦ୍ରଙ୍କର ବେଶ ଆପଣ ଦେଖିପାରୁଥିବେ। ନିଶ୍ଚିତ ଭାବେ କହିପାରିବା କି ମହାପ୍ରଭୁଙ୍କର ଏଇ ଯେଉଁ ବେଶ ଏବେ ବର୍ତ୍ତମାନ ମଧ୍ୟାହ୍ନ ଧୂପ ପାଇଁ ପ୍ରସ୍ତୁତି କରାଯିବ, ତାପରେ ସୁନାବେଶର ପ୍ରସ୍ତୁତି। କିନ୍ତୁ ତା ପୂର୍ବରୁ ମହାପ୍ରଭୁଙ୍କର ଇଏ ହେଉଛି ସୁନ୍ଦର ବେଶ, ଇଏ ହେଉଛି ବଳଭଦ୍ର ଦେବଙ୍କ ବେଶ ଏବଂ ଅତି ସୁନ୍ଦର ଭାବରେ ରଥାରୂଢ଼ ହୋଇ ବସିଛନ୍ତି। ଏବଂ ତା ପାଖରେ ଆମେ ଦେଖିବାକୁ ଚାହିଁବା କି ଦେବୀ ସୁଭଦ୍ରାଙ୍କର ବେଶ। ଆପଣ ଦେଖୁଥିବେ କି ଆଜି ଯେହେତୁ ବିଧି ରହିଛି ଏବଂ ନେଳିର ପାଟ ଧାରଣ କରିବେ ଏବଂ ସେ ଅନୁସାରେ ନେଳି ପାଟ ପିନ୍ଧି ପରିଧାନ କରି ସେଠି ବିରାଜମାନ ହୋଇଛନ୍ତି। ଏବଂ ମହାପ୍ରଭୁ ଜଗନ୍ନାଥ ମଧ୍ୟ ସେଠି ଆପଣ ଦେଖୁଥିବେ କି ବ୍ଲୁ ପାଟରେ ବସିଛନ୍ତି। ଏବଂ ଇଏ ହେଉଛି ଅତି ସୁନ୍ଦର ମନୋରମ ଦୃଶ୍ୟ, ଯାହାକୁ ସମସ୍ତ ଭକ୍ତ ମଣ୍ଡଳୀ ଅପେକ୍ଷା କରିଥାନ୍ତି ଦୃଶ୍ୟକୁ ଦେଖିବା ପାଇଁ। ଏବଂ ଏପଟେ ଦେଖିପାରୁଥିବେ କି ଜଳସିଞ୍ଚନ ମଧ୍ୟ କରାଯାଉଛି, କାରଣ ସେବାୟତମାନେ ଯେହେତୁ ଆସି ନୀତିକାନ୍ତି କରିବେ ସେଇ ଅନୁସାରେ ଏଠି ଗୋଡ଼ ନ ତାତିବା ପାଇଁ ମଧ୍ୟ ଜଳସିଞ୍ଚନ କରାଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏ ପ୍ରଭୁ ଜଗନ୍ନାଥଙ୍କର ସେଇ ଅପୂର୍ବ ସୌନ୍ଦର୍ଯ୍ୟର ଦୃଶ୍ୟ, କାରଣ ଆଉ କିଛି ସମୟ ପରେ ମଧ୍ୟାହ୍ନ ଧୂପ ବଢ଼ିବା ପରେ ହିଁ ଆରମ୍ଭ ହେଇଯିବ ସୁନାବେଶର ବ୍ୟବସ୍ଥା। ଏବଂ ମହଣ ମହଣ ସୁନାକୁ ମହାପ୍ରଭୁଙ୍କର ସେ ଭଣ୍ଡାର ଘରୁ ଆଣିକି ରଖାଯାଇଛି ଏବଂ ତାକୁ ମଣତି କରାଯିବ। ଭଣ୍ଡାର ମେକଅପ୍ ଆଣି ଏଠି ପହଞ୍ଚି ଦେବେ ଏବଂ ତାପରେ ସିଙ୍ଗାରୀ ଏବଂ ଦୈତାପତି ତାହାକୁ ଲାଗି କରିବେ। ଏବଂ ବିଶେଷ ଭାବରେ ଏହି ବେଶର ରହିଛି କି ଏହି ସୁନାବେଶରେ ମହାପ୍ରଭୁଙ୍କର କିରୀଟି, ଶ୍ରୀଭୁଜ, ଶ୍ରୀପୟର ଏବଂ ତା ସହିତ ହଇଡ଼ାମାଳି ଏବଂ ଆଡ଼କାନି ଏବଂ ଓଡ଼ିଆଣୀ ବେଶ, ଏଭଳି ଅନେକ ଅଳଙ୍କାର ରହିଛି, ଯାହାଫଳରେ 35ରୁ 40 ପ୍ରକାର ଅଳଙ୍କାର ରହିଛି। ଟନ୍ ଟନ୍ ସୁନାରେ ମହାପ୍ରଭୁଙ୍କୁ ଏହି ଆଭୂଷିତ କରାଯିବ। ଏବଂ ସେପଟେ ଯଦି କହିବା ସୁରକ୍ଷା ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଅଞ୍ଚଳକୁ ପୁରା କଡ଼ା କଟକଣା ଭିତରେ ରଖାଯାଇଛି। ଆପଣ ଦେଖୁଥିବେ ତା ଦୃଶ୍ୟ କି କଟକଣା ଭିତରେ ମହାପ୍ରଭୁଙ୍କର ବ୍ୟବସ୍ଥା କରାଯାଇଛି। ଏବଂ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଆପଣ ଦେଖୁଥିବେ କି ଧଳାର ଏକ ଚାଦରର ଆସ୍ତର ମଧ୍ୟ ରଖାଯାଇଛି, ଯେଉଁଥିରେ କି କୌଣସି ଲୋକ ବି ଦୂରେ ଥାଇ ମଧ୍ୟ ଏ ରଥର ସୌନ୍ଦର୍ଯ୍ୟ ଲାଭ କରିପାରିବ ନାହିଁ ବା ଦେଖିପାରିବ ନାହିଁ, କାରଣ ସମସ୍ତଙ୍କ ପାଇଁ ବ୍ୟବସ୍ଥା ସମାନ। ତେଣୁ ଏହି ଅନୁସାରେ ମଧ୍ୟ କହିବା 60 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏସ୍ପି ନିଜେ ଆସି ମଧ୍ୟ ସମୀକ୍ଷା କରି ଯାଇଛନ୍ତି। ଏବଂ ତାର ଦେଖୁଥିବେ କି ମୋଟାମୋଟି ଭାବେ ଦୈତାପତି ସେବକମାନେ ମଧ୍ୟ ବେଶ ପ୍ରସ୍ତୁତ ହେଲେଣି। ତ ଆମ ସହିତ ମଧ୍ୟ କି ଦୈତାପତି ସେବକ ଅଛନ୍ତି। ଆଜ୍ଞା, କହିବେ ଏବେ ଯେଉଁ ବେଶ ହେଇ ବସିଛନ୍ତି, ତାପରେ ନୀତି କ'ଣ ବଢ଼ିବ?
ମଧ୍ୟାହ୍ନ ଧୂପ ବଢ଼ିବ ନୀତି।
ଆଚ୍ଛା, ତାପରେ?
ମଧ୍ୟାହ୍ନ ଧୂପ ପରେ ବେଶ ହେବେ, ବେଶ ହେଲା ପରେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି ପରେ ସନ୍ଧୀପ ହେବ। ସେଇଟା ବର୍ତ୍ତମାନ ଏଇନେ ନାହିଁ। ଆଜି ସୁନାବେଶ ଯୋଗୁଁ ବର୍ତ୍ତମାନ ମଧ୍ୟାହ୍ନ ଧୂପ ପରେ ଘୋଡ଼ା ଖୋଲା ହେବ। ଘୋଡ଼ା ଖୋଲା ହେଲା ପରେ ଦିଅଙ୍କର ବଡ଼ ତୋଡ଼ ବେଶ, ସୁନାବେଶ ଅନୁଷ୍ଠିତ ହେବ। ତାପରେ ସୁନାବେଶରେ ଦିଅଁ ଆପଣଙ୍କର ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବ, ସନ୍ଧ୍ୟା ଆଳତି ହେବ। ତାପରେ ବେଶ ଲାଗି ହେଲା ପରେ ଦିଅଙ୍କର ଚନ୍ଦନ ଲାଗି ବଡ଼ସିଂହାର ହେଇକି ଦିଅଁ ପାଉଡ଼ର।
ଆଚ୍ଛା, କେମିତି ରହିଛି ଚଳିତ ବର୍ଷ ଯେହେତୁ ନୀତି ସହଳ ହେଇକି ଇତିହାସ ସୃଷ୍ଟି କରାଯାଇଛି, ଆଜି ମଧ୍ୟ କେମିତି ନୀତି ସହଳ କରାଯିବ?
ଆଜି ସେ ନୀତି ବର୍ତ୍ତମାନ ବି ସହଳ ଅଛି ତ। ପ୍ରୋଗ୍ରାମ ଏଇନେ ବର୍ତ୍ତମାନ ସହଳ ଅଛି ଆଉ ସହଳ ବି ଚାଲିଛି କାର୍ଯ୍ୟକ୍ରମ ଜୋରସେ। ପ୍ରଶାସନ ତରଫରୁ ତତ୍ପରତା ଅଛି, ଜାରି ରହିଛି ବର୍ତ୍ତମାନ ତତ୍ପରତା ଠିକ ଭାବରେ ଚାଲିଛି ଦିଅଙ୍କ ନୀତି।
ନିଶ୍ଚିତ ଭାବେ ଯଦି କହିବେ ଆଜି ମଧ୍ୟ ବେଶ ସହଳ ନୀତି କରାଯାଇଛି ଏବଂ ଦେଖିପାରୁଥିବେ କି ରଥ ଉପରେ ସେ ଦୃଶ୍ୟ ଆପଣ କି ସମସ୍ତ ଯାହା ନୀତି ନିଘଟ କରାଯାଇଛି।
ନିଶ୍ଚୟ ମୋ ସହଯୋଗୀ ଅକ୍ଷୟ ଯେମିତି ଅଧିକ ସୂଚନା ଦେଉଥିଲେ, ଆପଣ ସିଧା ଦେଖିପାରୁଥିଲେ ମହଣ ମହଣ ସୁନାରେ ମହାପ୍ରଭୁ କିଛି ସମୟ ପରେ ସୁନାବେଶ ଅନୁଷ୍ଠିତ ହେବ। ଦୁର୍ଲଭ ଦୃଶ୍ୟକୁ ଦେଖିବା ପାଇଁ ସାରା ବିଶ୍ୱ ମଧ୍ୟ ଅନେଇ ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଥିଲା ସେ ବିଷୟରେ ସବିଶେଷ ତଥ୍ୟ ଦେଉଥିଲେ ମୋ ସହଯୋଗୀ ଅକ୍ଷୟ ମିଶ୍ର। ଅକ୍ଷୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀରେ ବାହାର ଭକ୍ତଙ୍କୁ ପ୍ରବେଶ।